ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଙ୍ଗଳଂ ଆସନଂ ସୁରଭିଜାନ କ୍ଷେତ୍ରୋ ଗୃହିଣା ମାଧବ।
ଯାଉନି କି?
ମାପଟା ନେଲନି?
ଗଣ୍ଠିଟା ଟିକେ ଢିଲା କର।
ସିଧା ଯାଅ ଏଇଠୁ।
ନାସ୍ତା କରିବା।
ହଁ, ଠିକ ଅଛି, ହେଇଗଲା।
ପୁରା ଅଲଗା ଦିଗେ ଏକ ଲୋକେ ଯୋଗାଇ ଦିଆ ତୁଇ ଯଦି
କିଏ କିଏ ନାଇଁ ଖାଇରେ ମୋକେ ଡାକେ ପଠେଇଛନ୍। କିଏ କିଏ ଖାଇ ନାଇଁ?
ଆମର ନାଇଁ ଖାଇମୁ ଆମକେ ଦେଇଦଉନ୍।
ନେଇକରି ପଳେଇବା।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ଅଛୁ ଯଶୀପୁର ନିମସାହିର ଗାଁରେ। ଆଉ ସେଇଠି ଦେଖନ୍ତୁ ଗୋଟେ ନିର୍ବନ୍ଧ ଚାଲିଛି ଆମର ବର ପିଲାର, ସେଇଟା ଆମର ଭାଣିଜୀ ଜୁଏଇଁ ହେବେ। ତ ଦେଖନ୍ତୁ ସେଠି ଆଜି ଆମେ ବର୍ତ୍ତମାନ ପହଞ୍ଚିଛେ। ଆଉ ଆଜିକାର ଆମର ରୀତିନୀତି ସବୁ ମହାନ୍ତମାନଙ୍କର କେମିତି ସବୁ ନିର୍ବନ୍ଧରେ ହୁଏ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ସବୁ ବରମାନଙ୍କୁ ଦିଆଗଲା, ଭୋଜିରେ କ'ଣ ହେଇଥିଲା, କିଏ କିଏ ସବୁ ଆସିଥିଲେ, ଆଉ ଏମିତି ବହୁତ ମଜାଦାର ମଜାଦାର ସିନ୍ ରହିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଜିକାର ଏଇ ଟୋଟାଲ୍ ଭିଡ଼ିଓ। ତ ଦେଖନ୍ତୁ ବର୍ତ୍ତମାନ ବର ବରଣୀ ଚାଲିଛି। ଆଉ ବରର ବଡ଼ବାପା, ବରର କନ୍ୟାର ବଡ଼ବାପା ଯିଏ, ଆଉ ସିଏ ତାଙ୍କୁ ପିନ୍ଧାଣି କରୁଛନ୍ତି ବା ବରଣ କରୁଛନ୍ତି। ଆଉ ୟା ପରେ ରିଙ୍ଗ ସେରିମନି ହେବ, ରିଙ୍ଗ ପିନ୍ଧା ହେବ ଆଉ ମାଳ ପିନ୍ଧା ହେବ। ତାପରେ ଯଥାବିଧି ରୀତିନୀତି ଅନୁସାରେ କାର୍ଯ୍ୟଟିକୁ ସମାପନ କରାହେବ। ତ ଦେଖନ୍ତୁ ଆମର କନ୍ୟା ପକ୍ଷ ଲୋକ ସବୁ କିଏ କିଏ ଆସିଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ ସମସ୍ତେ ଆସିଛନ୍ତି ଆଉ ନିର୍ବନ୍ଧକୁ ଭଲ ଭାବରେ ଦେଖୁଛନ୍ତି। ଆଉ ତ ଦେଖନ୍ତୁ ବର୍ତ୍ତମାନ ବ୍ରାହ୍ମଣର ରୀତିନୀତି କାର୍ଯ୍ୟ ଅନୁସାରେ ସବୁ ଚାଲିଛି। ଆଉ ବରକୁ ବରଣ ମାଳା ପିନ୍ଧେଇ ଦିଆହେଇଛି। ବର୍ତ୍ତମାନ ତାଙ୍କୁ ବ୍ରାହ୍ମଣଙ୍କର କହିବା ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରିଙ୍ଗ ପିନ୍ଧା ଚାଲିଛି ବର ପିଲାକୁ। ତ ଆପଣମାନେ ଦେଖିପାରୁଥିବେ ରିଙ୍ଗ ଜମା ପଶି ପାରୁନାହିଁ, ଟିକେ ଟାଇଟ୍ ଅଛି। ତ ତାକୁ ଜବରଦସ୍ତ ଠେଲି ପେଲିକିରି ଫସେଇ ଦିଆହେଲା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ସବୁ ହୁଏ ନିର୍ବନ୍ଧରେ। ତ ଦେଖନ୍ତୁ ସମସ୍ତ ବରପକ୍ଷ ଲୋକ ସବୁ ବସିଛନ୍ତି। ଆଉ ଆମର ବର ହେଲା ନିମସାହି ବୋଲିଲେ ନିମସାହି ଆଗକୁ ଆମର ଇଣ୍ଟାମୁଣ୍ଡି ଛକ, ସେଇଠୁ ଡାହାଣ ସାଇଡ଼୍। ଆଉ କନ୍ୟା ହେଉଛି ଆମର ମସଣା ବିଲା। ତ ଆଜି ଥିଲା ନିର୍ବନ୍ଧ ପୁଅ ଘରେ, ଆଉ ଝିଅ ଘରେ ଅଛି କନ୍ୟା ପିନ୍ଧାଣି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ କିନ୍ତୁ ଆଜିକାର ଭିଡ଼ିଓ ହେଉଛି କେବଳ ବର ପକ୍ଷର। ତ ଦେଖନ୍ତୁ ବରକୁ ଯିଏ ବାହାର କରିଥିଲେ ସିଏ ତାଙ୍କୁ ବନ୍ଦାପନା କରୁଛନ୍ତି ଏବଂ ବନ୍ଦାପନା କରିସାରିଲା ପରେ ତାଙ୍କୁ ମିଷ୍ଟାନ୍ନ ଖୁଆଇବେ। ଆଉ ମିଷ୍ଟାନ୍ନ ଖୁଆଇ ସାରିଲା ପରେ ଆଉ କାର୍ଯ୍ୟକ୍ରମ ସରିଯାଇଛି, ତାଙ୍କୁ ଘର ଭିତରକୁ ନିଆଯିବ। ତ ଦେଖନ୍ତୁ ବର୍ତ୍ତମାନ ସବୁ ବସିକି ଦେଖୁଛନ୍ତି ଆଉ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଆପଣମାନେ ଦେଖିପାରୁଥିବେ। ଆଉ ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ବରକୁ ମିଷ୍ଟାନ୍ନ ଖୁଆ ସରିଗଲା। ଆଉ ବର୍ତ୍ତମାନ ଇଏ ହେଉଛି କନ୍ୟାର ବଡ଼ ବାପା, ସିଏ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ନନା ଡାକିଛନ୍ତି ତାଙ୍କୁ। ତ ଦେଖନ୍ତୁ ଆଉ ଏପଟେ ସବୁ କାର୍ଯ୍ୟକ୍ରମ ସରିଯାଇଛି ଆଉ ସମସ୍ତେ ବସି ଆନନ୍ଦ ଉପଭୋଗ କରୁଛନ୍ତି ବର ବରଣୀ ଦେଖ।
ହଁ, ସେଇଆ ବି ଆଶୀର୍ବାଦ କରିବ।
ଜୁହାର ହବା କଥା। ଭାଇ ଆଶୀର୍ବାଦ କରିଦବ ସାନ ଭାଇ।
ବଡ ଭାଇଟା ନା ସେ, ଆଉ ସାନ ଭାଇ କୋଠି ହେଲା?
ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆଉ ବର ପିଲାକୁ ଆଶୀର୍ବାଦ ପ୍ରଦାନ କରିବେ ଆଉ ନନା ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ସମସ୍ତେ ଅରୁଆ ଚାଉଳ ଦୁବ ଧରିକି, ନନା ଯାହା ଦେଇଛନ୍ତି ପୁଷ୍ପାଞ୍ଜଳି ପାଇଁ, ମାନେ ଫୁଲ ସେଗୁଡ଼ା ଧରିକି ସମସ୍ତେ ବସିଛନ୍ତି। ଦେଖନ୍ତୁ, ବର ପିଲା ବସିଛି ତଳେ, ପୂଜା ସରିଯାଇଛି। ଦେଖନ୍ତୁ, ଆଉ ସରିଗଲା। ଦେଖନ୍ତୁ କିଭଳି ଭାବରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ସମସ୍ତେ। ତାଙ୍କ ଉପରକୁ ହଳଦୀ ଚାଉଳ ପକେଇଲେ। ଆଉ ଦେଖନ୍ତୁ, ବର ପିଲା ବର୍ତ୍ତମାନ ନମସ୍କାର କରୁଛନ୍ତି ସମସ୍ତଙ୍କୁ। ଆଉ ଏଇଭଳି ଭାବରେ ଯଥାରୀତି ନୀତି ଅନୁସାରେ କାର୍ଯ୍ୟକ୍ରମ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ବାହାର ଘରୁ ବାହାରକୁ ଅଣା ହେଇଥିଲା ନୋଟା ଧାନ ନେଇକି ଆସିଥିଲେ, ସେଗୁଡ଼ା ସବୁ ପୁରା ହେଉଛି, ପ୍ୟାକିଂ କରାହେଉଛି। ସେଗୁଡ଼ାକ ପ୍ୟାକିଂ କଲା ପରେ ବରକୁ ଘର ଭିତରକୁ ନେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଏଇଭଳି ଭାବରେ ଆମର ମହାନ୍ତମାନଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ହୁଏ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଆପଣମାନେ, ଆଉ ବର୍ତ୍ତମାନ ପିଲା ଉଠିଗଲେ।
ସର୍ବାବସ୍ଥାଙ୍ଗତ କୃପା ହିତ୍ୱା ମାଧବ ନିତ୍ୟ ସନ୍ତୁଷ୍ଟି ବରଦମସ୍ତୁ। ଶୁକ୍ଳବର୍ଣ୍ଣ ମାଧବ ନିତ୍ୟଂ ଯଜ୍ଞ ପବିତ୍ର ବାସଧାରିଣୀ ଆଚମନଂ ସମର୍ପୟାମି।
କାଦା হবে କାହିଁ ଲାଗେ ଆଷାଢ଼ ମାସେ।
ସନ୍ତୁଷ୍ଟି ବରଦମସ୍ତୁ। ନେଇଯାଅ, ଭିତରକୁ ନେଇଯାଅ। ମନୋଜ ବାବୁ ଆସ, ମନୋଜ ବାବୁ ଥାଳିଟା ଧର। ଏଇଠୁ ଯିବ, ସିଧା ଯିବ, ଘର ଭିତରେ ପଶିଲା ବେଳେ ଟିକେ ପଛେଇକିରି ପଶିବ। ନେଇଯାଅ, ସିଧା ଯାଅ, ଏଇଠୁ ଯାଅ, ସିଧା ଯାଅ। ଘରେ ପଶିଲା ବେଳକୁ ଟିକେ ପଛେଇକିରି ପଶିବ। କୋଉ ଘରେ ରୋ ରେ ରୋ, ଇଏ ଥାଳିଟା ଭର୍ତ୍ତି କରିସାରୁ, ତାପରେ ତାକୁ ବାହାରେଇବୁ ନା। ଆଉ ସେଇଠୁ ପଛେଇ ଯା, ପଛେଇ ଯା,
ବୁଲି ଯାଅ, ବୁଲି ଯାଅ ଆଡ଼େ, ବାସ୍।
ସେମିତି ବାସ୍, ସେମିତି ପଶିଯା, ବାସ୍, ଯା ପଳା ଏନା
ହଁ, ଏଇଲା ଘୁରି ଯାଅ, ଘୁରି ଯାଅ।
ଏବେ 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 ବାହାର। ଏଇ ନୋଟାଟାର ପାଣିଟା ସେଇ ଚାଳ ଉପରେ, ସେଇ ପାଣିଟା ଚାଳ ଉପରେ ଦେଇଦବ, ସେଇ ଚାଳ ଉପରେ। ହଁ, ଚାଳ ଉପରେ ଢାଳି ଦିଅ ନା ସେଇଟା, ବାସ୍। ଦେ ଦେ, ତୋ ପୁଅକୁ ଦେଇଦଉନୁ। ଏ ମନୋଜ, ସେ ନାଇଁ ଖାଇବା କି କହିଲୁ? ଛୁଆ କାହିଁ? ଛୁଆକୁ ଖାଲି ଗୋଟେ ଖାଇବା ତ ଦେହ କାହିଁ? ସିଆଡ଼େ ଛୁଆମାନଙ୍କୁ ବାଣ୍ଟି ଦବା। ଗୋଟେ ଗାମୁଛା କି କୌଣସି ଗୋଟେ ଦିଅ ସେମିତି। ସରିଲା କାମ, ଗୋଟେ ଟେନସନ ଗଲା। ହଁ, ସନ୍ଧ୍ୟାବେଳେ ଯାଇତେ ହିଁ ପଡ଼ିବ ମତେ, ନହେଲେ ଉପାୟ ନାହିଁ। ଖାଲି ସେମାନଙ୍କୁ କହିଦେଇ ଆସିଛି ଯେ ଏମିତି ଗୋଟେ ହଠାତ୍ କିନା ପ୍ରୋଗ୍ରାମ ହେଲା ବେଳକୁ, ହଉ ନନା, ଆପଣ ସାରିକିରି ଯେତେ ରାତି ହଉ ପହଞ୍ଚ।
ଭିତରେ ଅଛନ୍, ଧୁଅ ଧୁଅ, ଚାଡ଼େ ଚାଡ଼େ ଧୁଅ। ଥି ନାଇଁ ଯେ ଢୁକି ଥି ନାଇଁ। ଏ ମାର ମାର, ତୁମେ ଧୁଅ ନା।
ଧୋଇବା ଟାଇମ୍ ଥରେ ଫଟୋ ଉଠଉଛି ପୁରା। ହଁ, ଉଠେଇବ ମାନେ ସବୁବେଳେ ଉଠେଇବ ନା, ଖାଇଲା ବେଳେ ଥରେ ଉଠେଇବୁ।
ବାସ୍, ଉଠେଇବ ନା ଆଉ।
ଆଁ ପୁରା ଅନ୍ କରି ରଖିକି ଏ ଘୁରୁଥିବ।
ବାସ୍ ବାସ୍ ବାସ୍, ହଇଲ ହଇଲ, আমার হইল হইল, আমার হইল হইল হইল।
ହଇଲ আমাদের হয়নি
তোদের নাই হয় তো বসো, চলো।
আর বসলে হবে না। চলো, তোরা হলে হবে।
হলে হবে, হবে হলে হবে।
ଧରିକିରି ଆସିଲେ ସେ ଛୁଆ ଟିକେ ଆଣିଥିଲେ ତଳେ ବସିছে, ମୁସ୍କିଲ।
କେଁଠେ ଯାଉନା ଦେଖିବୁ, ମୁସ୍କିଲ ହେଇଛି ତୁମକେ। ଚେୟାରରେ ଦୁଇଟା ଚେୟାର ଆଗା ପଛା କରି ବସି ପଡ଼ ତୁମେ। ବଡ଼ ପେଟ ନୁକ ଆଉ ନା ନାଇଁ ଦେଖିବା, ରଥ ଠିଆ ନେବି ନେଇଯିବା ତୁମକେ। ଆଉ
ଇଆଡ଼େ ନାସ୍ତା କରିବା।
ସ୍ପେଶାଲ ଲୋକ ନାକି? ସ୍ପେଶାଲ ଲୋକ ନାକି ତୁମର ବେଳେ ଡାଇନିଂରେ ଆମକେ ଲାତାରରେ।
ଡାଇନିଂ। ଆମ ବାତାରେ।
18 ତାରିଖ ଆଜ୍ଞା।
ଶନିବାର, ଏଇ ଶନିବାର।
ହଁ,
ଏରିତା
ନାଇଁ ସାରି ପାରୁଛ ରାଁରେ ମଧ୍ୟ।
ତୋର ଆଣ୍ଟି ଚିହ୍ନିବ ସେଆଡ଼େ ଟିକେ ଦେଖ ଦେଖିଆ।
ହଁ, ମୁଇଁ ଦେଖେଇଦେବି।
ଇଆଡ଼େ ଘୁର ତ ଟିକେ।
ହଁ, ଠିକ ଅଛି, ହେଇଗଲା। ଆଉ ବାବାରେ, ଖାଲି ମୁଁ ଗାଇ ଲଟକିଆ ଗଲ ନା କି ତେଲ ତୁ ଲାଗା।
ରହିବନି କଣ ପାଇଁ ଜାଣିଛ ନା? ବର୍ଷା ନାହିଁ, ଆଉ ତାପରେ ଏଇ ଯୋଉ ପବନ ପିଟୁଛି।
ଜୁଆଇଁ କାଇଁ ମୁଁ କିଛି ବି ନାଇଁ ପଡ଼ିଛେ। ଏ ଜୁଆଇଁ କାଇଁ ତୁ?
ଆମର ଗାଁଟା ସେମିତି ଆଉ।
ଇସ୍, ଦେଇଥିଲେ ଯେ ଜାଗା। ଏ ଜୁଆଇଁ, ଆରେ ସାର୍। ଆଉ କିଛି ଦରକାର କି ଆଜ୍ଞା?
ନାଇଁ।
ଡବଲ ପେଣ୍ଡେଲ ବାଲା।
ନା, ଡବଲ ପେଣ୍ଡେଲ ବାଲା ଦରକାର ନାହିଁ, ସିଙ୍ଗଲ ପେଣ୍ଡେଲ ବାଲା କିଛି ନେବାର ଅଛି?
ଆଜ୍ଞା, ସିଙ୍ଗାଣି।
ସିଙ୍ଗାଣି ଫିଙ୍ଗାଣି ନେବାର ଅଛି କି?
କରିଛ ସେଗା ବି?
ଡବଲ ପେଣ୍ଡେଲ ବାଲା।
ଠିକ ଅଛି।
ଫଟୋବାଲା।
ଆଜ୍ଞା।
ଆଉ କିଏ ବାକି ରହିଲା ଦେଖ।
ହଁ, ଆଜ୍ଞା, ସକାଳେ ହେଲେ ଦେବା ରହିଗା ନେଇଗା।
ସକାଳେ ତ ହବ କି?
ଆଉ କାହିଁ ଖୋଜିବ ନା ଥଣ୍ଡାରେ କିଏ କେନି ଆଧାରେ ଅଛି।
କିଏ କେ 9ଟା ଆଡ଼େ ଦେଖ।
ହଇ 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 ହଇ।
ସେଟା ତୁଇ ବୁଝିବ ରେ ଭାଇ, ତୋର ଭିଡିଓ କରିছে, କିଏ ଖାଇଲା ନାଇଁ ଖାଇଲା ତୁଇ ବୁଝିବୁ।
ଆସ, ଖୋଜିବ ଆସ। ସେଠି ଦେଖିଦେଲେ ଜଣା ପଡିବ ଯେ ପଛେ ଏଇ ମାନେ ଖାଇ ନାଇଁ କହି।
ମାନେ ଯାଇ ସାରିଲା ପରେ।
ଓ ପଳେଇ ନାଇଁ ପଳେଇବା ତବେ।
ସିଆଡ଼େ ହରି ଅଛି, ସିଆଡ଼େ ନାରାୟଣ ଅଛି। ଆରେ ତୋର କଲ୍ ଅଛି ପୁରା ଅଲଗା ଦିଗେ, ଏକ ଲୋକେ ଯୋଗାଇ ଦିଆ, ତୁଇ ଯଦି ଧୀରେ କରି ରହିବି କେନା ତ ଖାଇ ଦିଆ
ଫ୍ରେଣ୍ଡ ମାନେ ଦେଖନ୍ତୁ, ସମସ୍ତେ ଖାଇସାରିକି ଆସି କିଭଳି ଭାବରେ ନିଆଁ ତାପୁଛନ୍ତି। ବହୁତ ଥଣ୍ଡା। କିଏ କିଏ ନାଇଁ ଖାଇରେ ମୋକେ ଡାକେ ପଠେଇଛନ୍।
କିଏ କିଏ ଖାଇ ନାହିଁ?
ଆମର ନାଇଁ ଖାଇମୁ କି ଆମକେ ଦେଇଦଉନ କହିଦେଲ।
ନେଇକରି ପଳେଇବା।
ଦିଅ ଦି ଦିନ ଫଟୋ ଗୋଟେ ଉଠବା ଯେ ନିଆଁ ଆହୁରି ଟିକେ
ବାସ୍ ବାସ୍, ଠେକୁଛି ଠେକୁଛି।
ଫଟୋ ଉଠବା ଭଞ୍ଜା ସେ ଜୁଟ ଦିଆ ନିଆଁଟା। ଏଟା ଲାଷ୍ଟ।
ପୁରା ନିଆଁ ଅଛି, ନିଭେଇ କରି ଯିବ, ନହେଲେ କୁଟା ଡିଙ୍ଗରେ ନାଗିଆ ତାଙ୍କର ଉଡେଇଛି ହେଲେ। ପୋଖରୀଟା ପାଖରେ ଅଛି ଯେ ଫଟ ଫଟ ବାଲ୍ଟିରେ ହେଲେ ଝିଣ୍ଟି ଦେମି।
ନାଇଁ ଗୟାବାଟେ ନା।